ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି P2 learn hub. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର ଏକ୍ସରସାଇଜ୍ 1.ବିର କ୍ୱଶ୍ଚିନ୍ ନମ୍ବର 2, ଯାହାକି ମେଥଡ଼ ଅଫ୍ ଇଲିମିନେସନ୍ ପ୍ରଣାଳୀରେ ଅଛି।
ତ ପ୍ରଥମେ ଆମେ ଦେଖିବା ଅନୁଶୀଳନୀ 1ର ବିର 2 ନମ୍ବର ବିଟ୍ 1 କ୍ୱଶ୍ଚିନ୍, ଯୋଉଟାକି ଅପସାରଣ ପ୍ରଣାଳୀରେ ଅଛି। ତ ପ୍ରଥମ ଇକ୍ୱେସନଟି ଅଛି x minus y minus 3 equal to 0, ଯୋଉଟାକି ମୁଁ ଇକ୍ୱେସନ 1 ଦେଲି, ଏବଂ 3x minus 2y minus 10 equal to 0 equation 2। ବର୍ତ୍ତମାନ ଇକ୍ୱେସନ 1 ଆଉ 2କୁ ମେଥଡ଼ ଅଫ୍ ଇଲିମିନେସନ ପ୍ରୋସେସରେ କରିବା, ଅର୍ଥାତ୍ ଅପସାରଣ ପ୍ରଣାଳୀରେ କରିବା। ତେଣୁ x କୁ ଯଦି ଅପସାରଣ କରିବା, ତ ଏଠାରେ ଦେଖ, x ର ସହଗ କେତେ ଅଛି? 3 ଅଛି ଏବଂ ଏଠାରେ x ର ସହଗ କିଛି ନାହିଁ, ମାନେ 1 ଅଛି। ତେଣୁ x କୁ ଅପସାରଣ କରିବାକୁ ହେଲେ ଆମକୁ x ର ସହଗକୁ ଇକ୍ୱାଲ କରିବା ପାଇଁ ପଡ଼ିବ। ତେଣୁ ମୁଁ ଇକ୍ୱେସନ 1ରେ କ'ଣ ଗୁଣିବି ନା 3 ଗୁଣିବି। ତ 3 ଗୁଣିଲେ ଏଠି a1 b1 c1 ରେ ଆମେ 3 ଗୁଣିବା ପାଇଁ ପଡ଼ିବ। ତେଣୁ 3x ହେଇଯିବ, ତାପରେ ମାଇନସ୍ 3y ହେବ, ଆଉ ମାଇନସ୍ 3 3 କେତେ ହେବ ନା 9 ଇକ୍ୱାଲ ଟୁ 0। ବର୍ତ୍ତମାନ ଇକ୍ୱେସନ 2ରେ କେତେ ଗୁଣିବା ନା 1 ଗୁଣିବା। 1 ଗୁଣିଲେ 3x minus 2y minus 10 equal to 0। ବର୍ତ୍ତମାନ କ'ଣ କରିବା ନା ଯୋଉ ଇକ୍ୱେସନ ଏଇଟା ମନେକର 3 ଆସିଲା ଆଉ ଇକ୍ୱେସନ 4 ଆସିଲା, ତ ଇକ୍ୱେସନ 3 ରୁ 4 କୁ ଆମେ କ'ଣ କରିବା? ବିୟୋଗ କରିବା। ତେଣୁ ବିୟୋଗ କ'ଣ କରିବା? ଏଠି ପ୍ଲସ୍ ଅଛି ମାନେ କ'ଣ ହବ ନା ମାଇନସ୍ ହବ, ଆଉ ମାଇନସ୍ ଅଛି ମାନେ ପ୍ଲସ୍ ହବ, ଅର୍ଥାତ୍ ଏଠି ବିୟୋଗ ହଉଛି, ତେଣୁ ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ବର୍ତ୍ତମାନ ଦେଖ, ଏଠାରେ ପ୍ଲସ୍ 3x ଆଉ ମାଇନସ୍ 3x ଅଛି, ଏଇଟା ହିଁ କ'ଣ ହଉଛି ନା ଅପସାରଣ ହେଇଯାଉଛି। ବର୍ତ୍ତମାନ ମାଇନସ୍ 3y ଏବଂ ପ୍ଲସ୍ 2y, ଏହାର ସାଇନ୍ ବର୍ତ୍ତମାନ ଚେଞ୍ଜ ହେଇଗଲା, ପ୍ଲସ୍ 2y ହବ। ତେଣୁ minus 3y plus 2y ଏବଂ minus 9 plus 10 equal to 0। ବର୍ତ୍ତମାନ minus 3y plus 2y କେତେ ନା ମାଇନସ୍ y, ଏବଂ ମାଇନସ୍ 9 ପ୍ଲସ୍ 10 ହେଉଛି ପ୍ଲସ୍ 1 ଇକ୍ୱାଲ ଟୁ 0। ହେଲେ minus y equal to plus 1 equal ସେପଟେ ଗଲେ ମାଇନସ୍ 1 ହେବ। ତେଣୁ ଏଇ କ୍ଷେତ୍ରରେ କ'ଣ ହେବ ନା y equal to 1 ବାହାରିବ। Y ର ଭ୍ୟାଲୁ କେତେ ଆସିଲା ନା 1 ଆସିଲା। ବର୍ତ୍ତମାନ y ର ମାନକୁ ମୁଁ ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ପ୍ରୟୋଗ କରିବି। ତ ଏଠାରେ y ର ମାନ ଇକ୍ୱେସନ 1 ରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ 1 କେତେ ଅଛି ନା ଏଠି x minus y, y ବଦଳରେ କେତେ ପଡ଼ିବ? 1 ପଡ଼ିବ। ତେଣୁ 1 ମାଇନସ୍ 3 ଇକ୍ୱାଲ ଟୁ 0 ହେଲେ x ମାଇନସ୍ 1 ମାଇନସ୍ 3 କେତେ ଆସିବ ନା ମାଇନସ୍ 4 ଆସିବ, ଇକ୍ୱାଲ ଟୁ 0 ହେବ। ହେଲେ x equal to ଆସିବ 4। ତେଣୁ ଏଇ କ୍ଷେତ୍ରରେ ସମାଧାନଟି ଆସିଲା x equal to 4 ଏବଂ y equal to 1। ବର୍ତ୍ତମାନ ଆମେ 2 ନମ୍ବର ସେକେଣ୍ଡ ବିଟ୍ ଦେଖିବା, ଯୋଉଠି ଇକ୍ୱେସନ ଅଛି 3x plus 4y equal to 10, equation 1, ଏବଂ 2x minus 2y equal to 2, equation 2। ବର୍ତ୍ତମାନ ଏଠାରେ ଧ୍ୟାନ ଦିଅ, ଏଠି y ଯଦି ଆମେ ଇଲିମିନେଟ୍ କରିବା ତାହେଲେ ବହୁତ ସୁବିଧା ହେବ, କାହିଁକି ନା ଏଠି 4y ଅଛି, ଏଠି 2y ଅଛି। ତେଣୁ ଇକ୍ୱେସନ 2ରେ ଆମେ 2 ମଲ୍ଟିପ୍ଲାଏ କରିଦେବା। ତେଣୁ ଇକ୍ୱେସନ 1ରେ କ'ଣ କରିବା ନା 1 ମଲ୍ଟିପ୍ଲାଏ କରିବା। ତେଣୁ ଯେମିତିକୁ ସେମିତି ହେବ, 3x plus 4y equal to 10, equation 3। ସେମିତି ଇକ୍ୱେସନ 2ରେ କେତେ ଗୁଣିବା ନା 2 ଗୁଣିଦେବା। 2 ଗୁଣିଲେ କେତେ ହେବ? 2 ଦୁଗୁଣେ 4x minus ଇଏ 2 ଦୁଗୁଣେ 4y equal to 4। ଏଇଟା ଇକ୍ୱେସନ 4। ବର୍ତ୍ତମାନ ଏଠି କ'ଣ କରିବ ନା ଇକ୍ୱେସନ 3 ଆଉ 4 କୁ ଏଠି ଆଡ୍ କରିବ, କାହିଁକି ନା ଏଠି ପ୍ଲସ୍ 4y minus 4y ଏଠି ଅପସାରଣ ହେଇଯିବ। ତେଣୁ ପ୍ଲସ୍ 4y minus 4y cancel ହେଲା, ହେଲେ 3x plus 4x କେତେ ନା 7x ହେଇଯାଉଛି। ସେମିତି ଇକ୍ୱାଲ ଟୁ 10 ଆଉ 4 ମିଶାଇ ଦିଅ ନା 14 ହେଇଗଲା। ହେଲେ x equal to କେତେ ଆସିବ ନା 14 ବାଇ 7 ଇକ୍ୱାଲ ଟୁ 2। ବର୍ତ୍ତମାନ x ର ଯୋଉ ଭ୍ୟାଲୁ ଆସିଲା, ତାକୁ ଆମେ ଇକ୍ୱେସନ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ତେଣୁ x ର ମାନ ଇକ୍ୱେସନ 2ରେ ଯଦି ପ୍ରୟୋଗ କରିବା, ତାହେଲେ କ'ଣ ହବ ନା 2x, 2 into x ବଦଳରେ କେତେ ପକେଇବି ନା 2 ପକେଇବି, ହେଲା। ମାଇନସ୍ 2y equal to କେତେ ଅଛି ନା 2 ଅଛି। ବର୍ତ୍ତମାନ 2 ଦୁଗୁଣେ କେତେ ଆସିବ? 4 ଆସିବ। ତେଣୁ ମାଇନସ୍ 2y equal to 2, ଇଏ ଯୋଉ 2 ଦୁଗୁଣେ 4 ଆସିଲା, 4 ସେପଟେ ଯିବ, ମାଇନସ୍ 4। ବର୍ତ୍ତମାନ କେତେ ଆସିବ ନା minus 2y equal to minus 2, ହେଲେ y equal to ଆସିବ 1। ତେଣୁ y ର ଭ୍ୟାଲୁ ଆସିଲା 1 ଆଉ x ର ଭ୍ୟାଲୁ ଆସିଲା 2। ବର୍ତ୍ତମାନ 2 ନମ୍ବର ବିଟ୍ 3 କ୍ୱେଶ୍ଚନ ଡିସ୍କସ୍ କରିବା, ଯୋଉଟା କି ବହୁତ ପିଲା କନଫ୍ୟୁଜ ବି ହୁଅନ୍ତି। ତ ଏଠାରେ ଦେଖ, 3x minus 5y minus 4 equal to 0 ଅଛି, ଇକ୍ୱେସନ ଠିକ ଅଛି, ତେଣୁ ଇକ୍ୱେସନ 1 ଦବା। ବର୍ତ୍ତମାନ ଏଠାରେ ଧ୍ୟାନ ଦିଅ, 2x equal to 2y minus 1 ଅଛି। ତେଣୁ ଏଇଟାକୁ ଆମେ ଟିକେ ସଜେଇ ଦେବା। କେମିତି ନା 9x ଏ 2y equal to ଏପଟେ ଆସିଲେ ମାଇନସ୍ 2y ଆଉ ମାଇନସ୍ 1 ପ୍ଲସ୍ 1 ହେଇଯିବ, ଇକ୍ୱାଲ ଟୁ 0, ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଓ 2 କୁ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଏଠାରେ ଧ୍ୟାନ ଦିଅ, ଯଦି ଆମେ x କୁ ଏଲିମିନେଟ୍ କରିବା, ତାହେଲେ ଏଠି ଇକ୍ୱେସନ 1 ରେ ଆମକୁ 3 ଗୁଣିବା ପାଇଁ ପଡ଼ିବ, କାହିଁକି ନା 3 ଗୁଣିଲେ 9x ହେଇଯିବ। ଇକ୍ୱେସନ 2 ରେ 9x ଅଛି। ତେଣୁ ମୁଁ ଇକ୍ୱେସନ 1 ରେ କେତେ ଗୁଣିବି ନା 3 ଗୁଣିବି। ତ 3 ଗୁଣିଲେ 9x ହେଇଗଲା, ମାଇନସ୍ ଇଏ 5 ତିରି 15y ଏକ ମାଇନସ୍ କେତେ ନା 4 ତିରି 12 ଇକ୍ୱାଲ ଟୁ 0। ଏଇଟା ଇକ୍ୱେସନ 3। ବର୍ତ୍ତମାନ ଇକ୍ୱେସନ 2 ରେ କେତେ ଗୁଣିବା ନା 1 ଗୁଣିଦେବା। 1 ଗୁଣିଲେ କେତେ ଆସିବ? 9x minus 2y plus 1 equal to 0, ଯୋଉଟାକି ଇକ୍ୱେସନ 4। ବର୍ତ୍ତମାନ ଏଟାକୁ ଅପସାରଣ କରିବା। ତେଣୁ ଅପସାରଣ କଲେ ଇଏ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହବ। ତେଣୁ plus 9x minus 9x eliminate ହେଇଗଲା। ବର୍ତ୍ତମାନ minus 15y plus 2y, minus 15y plus 2y ହେଉଛି ମାଇନସ୍ 13y। ବର୍ତ୍ତମାନ ଦେଖ, ମାଇନସ୍ 12 ଆଉ ମାଇନସ୍ 1 କେତେ ନା ମାଇନସ୍ 13 ହବ, ଇକ୍ୱାଲ ଟୁ 0। ହେଲେ ମାଇନସ୍ 13 ୱାଇ ଇକ୍ୱାଲ ଟୁ ଇଏ ମାଇନସ୍ 13 ସେପଟେ ଗଲା କ'ଣ ପ୍ଲସ୍ 13 ହେଇଯିବ। ତେଣୁ ଏଠି ୱାଇ ର ଭ୍ୟାଲୁ କେତେ ଆସିବ ନା ୱାଇ ର ଭ୍ୟାଲୁ ଆସିବ ମାଇନସ୍ 1। ତେଣୁ ୱାଇ ର ଭ୍ୟାଲୁ ଯେଉଁ ଅଛି, ତାକୁ ଆମେ ଇକ୍ୱେସନ 1 କିମ୍ବା 2ରେ ପ୍ରୟୋଗ କରିଦେବା। ତେଣୁ ମୁଁ ଇକ୍ୱେସନ 2ରେ ଯଦି ପ୍ରୟୋଗ କରିବି, ତାହେଲେ କ'ଣ ହବ ନା ୱାଇ ର ମାନ ଇକ୍ୱେସନ 2ରେ ପ୍ରୟୋଗ କଲେ, 2 କେତେ ଅଛି? 9x equal to 2y, 2y ବଦଳରେ କେତେ ଲେଖିବି ନା ମାଇନସ୍ 1, ତାପରେ ମାଇନସ୍ 1 ହେଲେ 9x equal to ଆସିଲା 2 1 2, ମାଇନସ୍ 2 ଆଉ ମାଇନସ୍ 1 କେତେ ଆସିବ ନା ମାଇନସ୍ 3 ଆସିବ। ହେଲେ x equal to ଆସିଲା ମାଇନସ୍ 3 ବାଇ 9, ଅର୍ଥାତ୍ ମାଇନସ୍ 1 ବାଇ 3 ଆସିଲା। ବର୍ତ୍ତମାନ x ର ଭ୍ୟାଲୁ ଆସିଲା ମାଇନସ୍ 1 ବାଇ 3 ଏବଂ y ର ଭ୍ୟାଲୁ ଆସିଲା ମାଇନସ୍ 1। ବର୍ତ୍ତମାନ ଆମେ 2ର ବିଟ୍ 4 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା 0.4x minus 1.5y equal to 6.5 ଅଛି। ମନେକର ଇକ୍ୱେସନ୍ 1 ଏଇଟା। ସେମିତି 0.3x plus 0.2y equal to 0.9, equation 2। ବର୍ତ୍ତମାନ କ'ଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ମନେକର ମୁଁ x କୁ ଅପସାରଣ କରିବି। ତେଣୁ x କୁ ଅପସାରଣ କରିବାକୁ ହେଲେ x ର ଯେଉଁ ସହଗ ଅଛି, ତାକୁ ମୁଁ ଇକ୍ୱାଲ କରିବା ପାଇଁ ପଡ଼ିବ। ତେଣୁ କ'ଣ କରିବି ନା ଇକ୍ୱେସନ୍ 1ରେ ଏଠି ମୁଁ 3 ଗୁଣିଦେବି। 3 ଗୁଣିଲେ କେତେ ହେବ ନା 0.4ରେ ଯଦି 3 ଗୁଣିଦେବା, ତାହେଲେ କେତେ ଆସିବ ନା 1.2x ଆସିବ। ସେମିତି ମାଇନସ୍ 1.5ରେ 3 ଗୁଣିଲେ କେତେ ହେବ ନା 15 ତିରି 45, ଅର୍ଥାତ୍ ଇଏ 4.5 y ଆସୁଛି। ସେମିତି 16.5ରେ 3 ଯଦି ଗୁଣିବା, ତାହେଲେ କେତେ ଆସିବ ନା 19.5 ଆସିବ। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିବା ପାଇଁ ପଡ଼ିବ ନା 4 ଗୁଣିବା ପାଇଁ ପଡ଼ିବ। ତେଣୁ 4 0.3ରେ ଯଦି ଗୁଣିବା, ତାହେଲେ 1.2x ହେଇଯିବ, ପ୍ଲସ୍ ଏଠି 0.2ରେ 4 ଯଦି ଗୁଣିବା, 0.8 y ହେଇଯିବ, ଇକ୍ୱାଲ୍ ଟୁ ଏଠି 9 ତିରି 9 ଚଉ 36, ଅର୍ଥାତ୍ ଇଏ 3.6 ହେଇଯିବ। ବର୍ତ୍ତମାନ ଏଇଟା ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 4। ତ 3ରୁ 4କୁ ଆମେ କ'ଣ କରିବା ନା ଅପସାରଣ କରିବା। ତେଣୁ ଏଠି ମାଇନସ୍ ହେଇଯିବ ଆଉ ଇଏ ମାଇନସ୍ ହେବ ଏବଂ ଇଏ ମଧ୍ୟ ମାଇନସ୍ ହେଇଯିବ, କାହିଁକି ନା ସବୁରେ ପ୍ଲସ୍ ସାଇନ୍ ଅଛି ମାନେ ମାଇନସ୍ ହେଇଯିବ। ତେଣୁ 1.2x minus 1.2x ସହିତ ଏଲିମିନେଟ୍ ହେଇଗଲା। ବର୍ତ୍ତମାନ ମାଇନସ୍ 4.5y ଏବଂ ମାଇନସ୍ 0.8y ମିଶାଇ ଦିଅ, କେତେ ଆସିବ ନା ମାଇନସ୍ 4.5 ଆଉ ମାଇନସ୍ 0.8, ତାହେଲେ ଆସୁଛି ମାଇନସ୍ 5.3y ଆସୁଛି। ସେମିତି 19.5ରୁ 3.6 ଯଦି ବିୟୋଗ କରିବା, ତାହେଲେ କେତେ ଆସିବ? 15, ହେଲେ 15.9 ଆସିଲା। ବର୍ତ୍ତମାନ ଏଠି ଆମେ y ର ଭ୍ୟାଲୁ ବାହାର କରିବାର ଅଛି। ତେଣୁ y equal to କେତେ ଆସିବ ନା 15.9 ଡିଭାଇଡେଡ୍ ବାଇ କେତେ ନା 5.3। ମନେକର ଏଠି ମାଇନସଟା ମୁଁ ଏପଟ ନେଇଗଲି, ତେଣୁ କେତେ ଆସିବ? 5.3 ଆସିବ। ହେଲେ ମାଇନସ୍ 15.9ରୁ 5.3 ଯଦି ବିୟୋଗ ହରିଦେବା, ତାହେଲେ ମାଇନସ୍ 3 ଆସିବ। ହେଲେ y ର ଭ୍ୟାଲୁ କେତେ ଆସିଲା ନା ମାଇନସ୍ 3 ଆସିଲା। ବର୍ତ୍ତମାନ y ର ମାନ ମାଇନସ୍ 3 ଆସିଲା ଏବଂ ମାଇନସ୍ 3 କୁ ଆମେ ଇକ୍ୱେସନ 2 ରେ ପ୍ରୟୋଗ କରିବା, ଯୋଉଟା କି x ର ଭ୍ୟାଲୁ ପଳେଇ ଆସିବ। ବର୍ତ୍ତମାନ y ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କରିବା, ଯୋଉଟା କି ଇକ୍ୱେସନ 2 କେତେ ଅଛି ନା 0.3x ଅଛି, ପ୍ଲସ୍ 0.2, 0.2 y ବଦଳରେ ମାଇନସ୍ 3 ହବ, ଇକ୍ୱାଲ ଟୁ କେତେ ନା 0.9 ଅଛି। ବର୍ତ୍ତମାନ 0.3x ଏଠି 0.2 ମାଇନସ୍ 3 ସହିତ ଗୁଣି ଦିଅ, କେତେ ଆସିବ ନା ମାଇନସ୍ 0.6 ହବ, ଇକ୍ୱାଲ ଟୁ 0.9। ବର୍ତ୍ତମାନ 0.3x minus 0.6, 0.9ରେ କ'ଣ ହବ? 8 ହେଇଯିବ। ହେଲେ 0.9 ପ୍ଲସ୍ 0.6। ବର୍ତ୍ତମାନ 0.3x equal to କେତେ ଆସିବ ନା 1.5 ଆସିଲା।
ହେଲେ x equal to ଆସିବ 1.5 divide by 0.3, ଯେଉଁଟାକି 5 ଆସିବ। ଅତଏବ x ର ଭ୍ୟାଲୁ ଆସିଲା 5 ଏବଂ y ର ଭ୍ୟାଲୁ ଆସିଲା -3, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ 2 ନମ୍ବରର ବିଟ୍ 5 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠାରେ root 2x plus root 3y equal to 0 ଏବଂ root 5x plus root 2y equal to 0। ଏଠାରେ ମଧ୍ୟ କ'ଣ ହୁଏ ନା ପିଲାମାନେ ଡରି ଯାଆନ୍ତି। କାହାକୁ ଦେଖି ନା ରୁଟ୍ 2କୁ ଦେଖି। ତେଣୁ କିଛି ଭୟ କରିବା ଆବଶ୍ୟକ ନାହିଁ। ଏଠି ଏଇଟା ଇକ୍ୱେସନ୍ 1 ଅଛି ଏବଂ ଇକ୍ୱେସନ୍ 2 ଅଛି। ଧ୍ୟାନ ଦେଇ ଦେଖ, ଏଠାରେ ବହୁତ ସହଜରେ ଆମେ କରିପାରିବା। ତ ରୁଟ୍ 2x ଅଛି, ରୁଟ୍ 5y ଅଛି। ତ ରୁଟ୍ 2x ଏବଂ ରୁଟ୍ 5x, ଏହାକୁ ଯଦି ଆମେ ଇଲିମିନେଟ୍ କରିବା, ତାହେଲେ ତାର ସହଗକୁ ଆମେ ସମାନ କରିବା ପାଇଁ ପଡ଼ିବ। ତେଣୁ ମୁଁ ଇକ୍ୱେସନ୍ 1ରେ କ'ଣ କରିବି ନା ଇକ୍ୱେସନ୍ 1ରେ ରୁଟ୍ 5 ଗୁଣିଦେବି। ହେଲେ ରୁଟ୍ 5 ଯଦି ଗୁଣିଦେବା, ତାହେଲେ କେତେ ହେବ ନା 5 ଗୁଣେ 10, ରୁଟ୍ 10x ହେଇଗଲା, ପ୍ଲସ୍ ଇଏ 5 ତିରି 15, ରୁଟ୍ 15y ହେଇଗଲା, ଇକ୍ୱାଲ୍ ଟୁ କେତେ ନା 0। ବର୍ତ୍ତମାନ ଇକ୍ୱେସନ୍ 3 ହେଲେ ସେମିତି ଇକ୍ୱେସନ୍ 2ରେ କେତେ ଗୁଣିବା? ରୁଟ୍ 2 ଗୁଣିଦେବା। ରୁଟ୍ 2 ଗୁଣିଲେ କେତେ ଆସିବ ନା ରୁଟ୍ 10x ଆସିବ, ପ୍ଲସ୍ ଇଏ ରୁଟ୍ 4y ଆସିବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଇକ୍ୱେସନ୍ 3ରୁ 4କୁ ଆମେ କ'ଣ କରିବା? ଇଲିମିନେଟ୍ କରିବା। ତେଣୁ ଇଏ ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେବ। ହେଲେ ପ୍ଲସ୍ ଆଉ ମାଇନସ୍ କ୍ୟାନସଲ୍ ହେଇଯିବ। ବର୍ତ୍ତମାନ ରୁଟ୍ 15y ରୁ ରୁଟ୍ 4y ଯଦି ବିୟୋଗ କରିଦେବା, ତାହେଲେ କେତେ ଆସିବ ନା root 11y equal to 0। ହେଲେ y equal to କେତେ ଆସିବ ନା 0 by root 11। 0 by root 11 ମାନେ କ'ଣ ନା 0 ନା ନାହିଁ? ତେଣୁ y ର ଭ୍ୟାଲୁ ଆସିଲା 0। ବର୍ତ୍ତମାନ y ର ମାନ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା, 1 କିମ୍ବା 2ରେ ପ୍ରୟୋଗ କରିବା। ତେଣୁ y ର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, 1 କେତେ ଅଛି ନା ରୁଟ୍ 2x ଅଛି, ପ୍ଲସ୍ ରୁଟ୍ 3y ଅଛି। ରୁଟ୍ 3y ବଦଳରେ 0 ପଡ଼ିବ, ଇକ୍ୱାଲ୍ ଟୁ 0। ହେଲେ root 2x equal to 0 ଆସିଲା। ହେଲେ x equal to 0 by root 2। 0 by root 2 ମାନେ କ'ଣ? 0। ତେଣୁ ଏଠି x ର ଭ୍ୟାଲୁ ମଧ୍ୟ 0 ଏବଂ y ର ଭ୍ୟାଲୁ ମଧ୍ୟ 0 ଆସିବ। ବର୍ତ୍ତମାନ ଆମେ 2 ନମ୍ବର ଲାଷ୍ଟ ବିଟ୍ ଡିସ୍କସ୍ କରିବା, ଯୋଉଟାକି ax plus by equal to 0 ଅଛି ଇକ୍ୱେସନ୍ 1 ଏବଂ x minus y minus c equal to 0 ଅଛି ଇକ୍ୱେସନ୍ 2 ଅଛି। ବର୍ତ୍ତମାନ ଏଠାରେ x ର ଭ୍ୟାଲୁ କେତେ ଅଛି ନା ଏଠି x ର ସହଗ ଅଛି a ଏବଂ x ର ସହଗ ସେକେଣ୍ଡରେ କିଛି ନାହିଁ, ମାନେ 1 ଅଛି। ତେଣୁ ଇକ୍ୱେସନ୍ 2 ରେ ଯଦି ଆମେ a ଗୁଣିଦେବା, ତାହେଲେ ହେଇଯାଉଛି। ତେଣୁ ଇକ୍ୱେସନ୍ 1 ରେ କେତେ ଗୁଣିବା ନା 1 ହିଁ ଗୁଣିବା। ତ ax plus by equal to 0 ହେଲା। ବର୍ତ୍ତମାନ ଇକ୍ୱେସନ୍ 2 ରେ କେତେ ଗୁଣିବା ପାଇଁ ପଡ଼ିବ ନା a ଗୁଣିବା ପାଇଁ ପଡ଼ିବ। ତେଣୁ ax ହେଇଯିବ plus ay minus ac equal to 0 ଆସିଲା। ବର୍ତ୍ତମାନ ଏଇଟା ଇଲିମିନେଟ୍ କରିବା। ତେଣୁ ଇଏ ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହବ। ଦେଖ, ମାଇନସ୍ ac ଅଛି, ତେଣୁ ପ୍ଲସ୍ ହେଇଯିବ। ବର୍ତ୍ତମାନ plus x minus x cancel ହେଇଗଲା। ତେଣୁ by minus ay ହବ ଏବଂ plus ac equal to 0 ଆସିଲା। ହେଲେ by minus ay ରୁ କୋଉଟା କମନ ବାହାରିବ ନା y common ବାହାରିବ। ତେଣୁ ରହିବ b minus a, plus ac ସେପଟେ ଯିବ ମାଇନସ୍ ac। ତେଣୁ y equal to ଆସିଲା minus ac divide by b minus a। ବର୍ତ୍ତମାନ y ର ମାନ ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିବା। Y ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 ରେ ପ୍ରୟୋଗ କରିବା ଏବଂ x ର ଭ୍ୟାଲୁ ପାଇବା। ଦେଖ, ଏଠାରେ y ର ଭ୍ୟାଲୁ ଅଛି minus ac divide by b minus a। ତେଣୁ ଇକ୍ୱେସନ୍ 1 ରେ ଯଦି ପ୍ରୟୋଗ କରିବା, ତାହେଲେ ax equal to କେତେ ହେବ ନା by ସେପଟେ ଯିବ ମାଇନସ୍ by। ହେଲେ x equal to କେତେ ହେବ ନା minus by divide by a। ବର୍ତ୍ତମାନ ମାଇନସ୍ b, y ବଦଳରେ ଏ ମୂଲ୍ୟ ପ୍ରୟୋଗ ହେବ, minus ac divide by କେତେ ହେବ ନା b minus a whole divide by a ହେବ। ହେଲେ ଏଠାରେ କ'ଣ ହେବ ନା ମାଇନସ୍ b minus ac ସହିତ ଗୁଣି ହେଲା, କେତେ ଆସିବ ନା a b c ଆସିବ, divide by a into b minus a ହେବ। ବର୍ତ୍ତମାନ a a cancel ହେଇଯିବ, ତେଣୁ b c divide by b minus a ହେବ, ଯୋଉଟାକି x ର ଭ୍ୟାଲୁ ଆସିଲା b c divide by b minus a ଏବଂ y ର ଭ୍ୟାଲୁ ଆସିଲା minus ac divide by b minus a। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ଥିଲେ ନିଶ୍ଚୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।